ଦେଖୁ ଦେଖୁ ଖରାଦିନ ଆସିକି ପହଞ୍ଚିଗଲା ଏବଂ ଖରା ଦିନରେ ତ ସବୁବେଳେ ଥଣ୍ଡା ଥଣ୍ଡା ହିଁ ପିଇବାକୁ ଇଚ୍ଛା ହୁଏ। ତ ନିହାତି ଆମେ ସବୁବେଳେ କିଛି ଅଲଗା ଅଲଗା ଟାଇପ୍ର ଡ୍ରିଙ୍କ ବନେଇବା। ତ ଚାଲନ୍ତୁ, ସେଥିମଧ୍ୟରୁ ଆଜି ବି ଗୋଟେ ବନେଇ ନେବା। ତ ମୁଁ ଏଠି କିଛି ଥଣ୍ଡା ପାଣି ନେଇଛି, ଚିନି ଏବଂ ଲୁଣ ଦେଇକି ଭଲ ଭାବରେ ମିକ୍ସ କରିଦେଇଥିଲି ଏବଂ ତାପରେ ମୁଁ ଆଡ଼୍ କରିଥିଲି ଜଲଜିରା। ଏବଂ ଜଲଜିରା ପରେ ମୋ ପାଖରେ ଥିଲା ଚିଆ ସିଡ଼୍, ତ ତାକୁ ମୁଁ 15-20 ମିନିଟ୍ ପାଣିରେ ପକାଇକି ରଖିଥିଲି ଏବଂ ତାକୁ ବି ଆଡ଼୍ କରିଦେଇଥିଲି। ଏବଂ ମୋ ପାଖେ ଥିଲା କିଲେର ସୋଢ଼ା, ତ ତାକୁ ବି ମୁଁ ଆଡ଼୍ କରିଥିଲି। ଆପଣମାନେ ଚାହିଁଲେ ବରଫ, ଆଇସ୍ କ୍ୟୁବ୍ ଆଡ଼୍ କରିପାରିବେ। ତ ଲେମ୍ବୁ ବି ଆପଣମାନେ କାଟିକି ପକାଇ ପାରିବେ। ତ ଯେହେତୁ ମୋ ପାଖରେ ଲେମ୍ବୁ ଜମା ବି ନାହିଁ, ତ ମୁଁ ଲେମ୍ବୁ ଆଡ଼୍ କରିନି। ତ ପାଣି ଆଉ କିଲେ ସୋଡ଼ା ଯେହେତୁ ଥଣ୍ଡା ଥିଲା, ତ ବରଫର ଦରକାର ପଡ଼ିଲାନି। ତ ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ। ତେବେ ଦେଖନ୍ତୁ, ହେଇଗଲା ଆମର ଗୋଟେ ସମର ଡ୍ରିଙ୍କ। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ ଏବଂ ଖରାଦିନକୁ ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ଏଇ ରେସିପି ଭଲ ଲାଗିଲେ ଆପଣମାନେ ଲାଇକ୍ ନିହାତି କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଦେଖା।